ଗଞ୍ଜେଇ ଭର୍ତ୍ତି କାର୍ ଛାଡ଼ି ଚମ୍ପଟ ମାରିଲେ ଡ୍ରାଇଭର। ଗାଡ଼ିରେ ଥିବା ଯୁବତୀ ଖସି ପଳାଇଥିବା ବେଳେ କାବୁ କଲା ପୋଲିସ। ବାଣୀଗୋଛ ପୋଲିସ 57 ନମ୍ବର ଜାତୀୟ ରାଜପଥରେ ପେଟ୍ରୋଲିଂ କରୁଥିବା ବେଳେ ଏକ କାର୍ ପୋଲିସକୁ ଦେଖି ହାତ ବଢ଼େଇ ହୋଇଯାଇଥିଲା, ଯାହାଫଳରେ ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥର ବାଣୀଗିରି ଘାଟି ନିକଟରେ ପୋଲିସ ଗାଡ଼ିକୁ ଦେଖି ଫୁଲବାଣୀ ପଟୁ ଯାଉଥିବା କାର୍ଟି ଛାଡ଼ିଦେଇ ଡ୍ରାଇଭର ଜଙ୍ଗଲ ଭିତରକୁ ଚମ୍ପଟ ମାରିଥିଲା। କାର୍ରେ ଥିବା ଯୁବତୀ ଜଣକ ମଧ୍ୟ ଖସିଯିବାକୁ ଗାଡ଼ିରୁ ଓହ୍ଲାଇ ଜଙ୍ଗଲକୁ ପଳାଇଥିଲେ। ପୋଲିସର ସନ୍ଦେହ ହେବାରୁ ପୋଲିସ ଯୁବତୀଙ୍କ ପିଛା କରି ଯୁବତୀକୁ ଧରିବାରେ ସକ୍ଷମ ହୋଇଥିଲା। ଏହାପରେ କାରକୁ ଜବତ କରି ବାଣୀଗୋଛା ଥାନାକୁ ନେଇଥିଲା। କାରକୁ ତଲାସି କରିବା ପରେ କାରରୁ ଗଞ୍ଜେଇ ବସ୍ତା ବାହାରିଛି। ଅଟକ ଥିବା ଯୁବତୀ ଜଣକ ସାଇବାଣୀ କହଁର ବୋଲି ଜଣାପଡ଼ିଛି। ତେବେ ଗାଡ଼ିରେ ଥିବା ଗଞ୍ଜେଇର ସଠିକ୍ ପରିମାଣ ଜଣାପଡ଼ିନଥିବା ବେଳେ ଅଟକ ଯୁବତୀଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ନ୍ୟୁଜ୍ ହେଡ୍ଙ୍କ ରିପୋର୍ଟ, ମିଡିଆ ଭଏସ୍।